କାଳାଂଶକୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ବିଶେଷଣ ପଦ ସମ୍ପର୍କରେ ପଢ଼ାଇଥିଲେ। ବିଶେଷଣ ପଦ କାହାକୁ କହନ୍ତି ପିଲେ ମନେ ରଖିଛ ନା ନାହିଁ? ହେଲେ ମୁଁ କହିଦେଉଛି, ବିଶେଷ୍ୟକୁ ଯେଉଁ ପଦ ବିଶେଷିତ କରେ ତାହା ହେଉଛି ବିଶେଷଣ ପଦ। ଅର୍ଥାତ୍ ବିଶେଷର ଗୁଣ, ପରିମାଣ, ସଂଖ୍ୟା ଏହାକୁ ସେ ସୂଚାଇଥାଏ। ତାହା ଆମେ ପୂର୍ବ କାଳାଂଶରେ ପଢ଼ାଇଥିଲେ। ବର୍ତ୍ତମାନ ଆମେ ଦେଖିବା ଯେ ବିଶେଷଣର ଗଠନାତ୍ମକ ଲକ୍ଷଣ ଓ ବ୍ୟବହାରିକ ବିଧାନ ଦିଗରୁ ବିଶେଷଣର ବିଭାଗୀକରଣ କରାଯାଇଛି। ତା ଭିତରେ ଆମେ ପ୍ରଥମେ ଦେଖିବା ବିଶେଷ୍ୟର ବିଶେଷଣ। ଅର୍ଥାତ୍ ବିଶେଷ୍ୟର ବିଶେଷଣ, ଯେଉଁ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ବସିଛି, ତାକୁ ଆମେ ଦେଖୁଛେ। ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ ତାହାକୁ ବିଶେଷ୍ୟର ବିଶେଷଣ କହନ୍ତି। ଯେମିତି ଏଠି ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି। ଏଠି ପିଲାଟି ହେଉଛି ବିଶେଷ୍ୟ ପଦ, ତା ପୂର୍ବରୁ ଶାନ୍ତ ବସିଛି, ତେଣୁ ଏହା ହେଉଛି ବିଶେଷଣ ପଦ। ସେମିତି ସୁନ୍ଦର ବଗିଚା, ବଗିଚା ବିଶେଷ୍ୟ ପଦ, ତା ପୂର୍ବରୁ ସୁନ୍ଦର ବସିଛି, ଏହା ହେଉଛି ବିଶେଷଣ ପଦ। ତେଣୁ ଏହା ଆମେ ଜାଣିଲେ ବିଶେଷ୍ୟର ବିଶେଷଣ। ଏବଂ ଏହାକୁ ମଧ୍ୟ ଉଦ୍ଦିଷ୍ଟ ବିଶେଷଣ ମଧ୍ୟ କହନ୍ତି, କାରଣ ବାକ୍ୟର ଉଦ୍ଦିଷ୍ଟ ଅଂଶରେ ଏହା ବ୍ୟବହାର କରାଯାଉଛି। ଦ୍ୱିତୀୟ ପ୍ରକାର ହେଉଛି ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାହାକୁ ଆମେ ବିଧେୟ ବିଶେଷଣ କହିବା। ଯେମିତି ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ଏଠି ମୂର୍ତ୍ତିଟି ସୁନ୍ଦର, ଏଠି ସୁନ୍ଦର ବିଶେଷଣ ପଦଟି ମୂର୍ତ୍ତିଟି ପରେ ବସିଛି, ଅର୍ଥାତ୍ ମୂର୍ତ୍ତିଟି ହେଉଛି ବିଶେଷ୍ୟ ପଦ, ଏଇଟା ହେଉଛି ବିଶେଷଣ ପଦ। ତେଣୁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବସିଲେ ତାହାକୁ କୁହାଯାଏ ବିଧେୟ ବିଶେଷଣ। ମନେ ରଖୁଛ? ତୃତୀୟ ପଦଟି ଆସିଲା ବିଶେଷଣର ବିଶେଷଣ। ଗୋଟିଏ ବାକ୍ୟରେ ଆମେ ଦୁଇଟି ବିଶେଷଣ ଲାଗିଥିବ, ଗୋଟିଏ ବିଶେଷଣ ଅଛି, ପୁଣି ତା ପୂର୍ବରୁ ଯେଉଁ ବିଶେଷଣ, ଅର୍ଥାତ୍ ଯେଉଁ ବିଶେଷଣ ପଦ ଗୋଟିଏ ବିଶେଷଣ ପଦ ପୂର୍ବରୁ ବ୍ୟବହୃତ ହୋଇଥାଏ ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଏ ପିଲାଟି ଅତ୍ୟନ୍ତ ଚତୁର। ଏଠି ଆମେ ଖାଲି ପିଲାଟି ଚତୁର କହିଲେ ଗୋଟିଏ ବିଶେଷଣ ଲାଗିଲା, କିନ୍ତୁ ଅତ୍ୟନ୍ତ ଚତୁର, ଏ ଅତ୍ୟନ୍ତ ଚତୁରକୁ ଆହୁରି ବିଶେଷିତ କରୁଛି, ଚତୁର ଶବ୍ଦଟା ପାଇଁ ଏଇଟା ବିଶେଷିତ କରୁଛି। ତେଣୁ ଏହା ହେଉଛି ବିଶେଷଣର ବିଶେଷଣ। ତା ପରବର୍ତ୍ତୀରେ ଆସିବା ସର୍ବନାମିକ ବିଶେଷଣ। ସର୍ବନାମିକ ବିଶେଷଣରେ ଆମେ ଦେଖୁଛେ ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପରେ ବ୍ୟବହାର କରାଯାଏ, ସର୍ବନାମ ପଦଟି ବିଶେଷଣ ପଦ ରୂପରେ ବ୍ୟବହାର କରାଯାଏ, ତାହାକୁ କୁହାଯାଏ ସର୍ବନାମିକ ବିଶେଷଣ। ଯେମିତି ଏଠି ହେଲା ସେଇ ଗାଁଟି ପୂର୍ଣ୍ଣ ସ୍ୱାକ୍ଷର ହେଲା। ଏଠି ସେହି ଏଠି ହେଲା ସର୍ବନାମ ପଦଟି ବସିଲା, ତେଣୁ ଏହାକୁ ସର୍ବନାମିକ ବିଶେଷଣ ପଦ କୁହାଯାଏ। ତାପରେ ଆସିଲା ବିଶେଷ୍ୟ ରୂପୀ ବିଶେଷଣ। ଅର୍ଥାତ୍ ଯେଉଁ ଏକ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରାଯାଏ। ଗୋଟିଏ ବିଶେଷ୍ୟ ପଦକୁ ଅନ୍ୟ ଗୋଟିଏ ବିଶେଷ୍ୟ ପଦର ବିଶେଷଣ ରୂପରେ ବ୍ୟବହାର କରାଯାଏ। ଶୀତ ଦିନରେ ପରିବା ଚାଷ ଭଲ ହୁଏ। ଏଠି ଶୀତ ଦିନରେ ଏଇଟା ହେଉଛି ବିଶେଷ୍ୟ ରୂପୀ, ଗୋଟିଏ ବିଶେଷ ରୂପରେ ଏହା ବ୍ୟବହାର କରାଯାଇଛି। ଦିନ ଏଠି ଅଛି, ତେଣୁ ଏଠି ହେଉଛି ଯେ ବିଶେଷ୍ୟ ରୂପୀ ବିଶେଷଣ ଶୀତ। ଶୀତ ଦିନରେ ପରିବା ଚାଷ ଭଲ ହୁଏ। ତାପରେ ଆସିବା ସମ୍ବନ୍ଧବାଚକ ବିଶେଷଣ। ବାକ୍ୟରେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହେଲେ, କାରଣ ଆମେ ଜାଣିଛେ ଷଷ୍ଠୀ ବିଭକ୍ତି ବି ଲାଗିଥାଏ ଗୋଟେ ସମ୍ବନ୍ଧ ପଦରେ, ତେଣୁ ବାକ୍ୟରେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହାର କରାଗଲେ ତାହାକୁ କୁହାଯାଏ ଯେ ସମ୍ବନ୍ଧବାଚକ ବିଶେଷଣ। ତେଣୁ ସମ୍ବନ୍ଧବାଚକ ଏଠି କୁହାଯାଉଛି ଯେ ନା ତାଙ୍କର ସୁନାର ସଂସାର ଭାଙ୍ଗିଗଲା। ଏ ସଂସାର ସହିତ ଏଇ ଯେଉଁ ସମ୍ବନ୍ଧ ଅଛି ସୁନାର ସଂସାର, ସୁନାର ସଂସାର, ତେଣୁ ଏ ସୁନାର ହେଉଛି ସମ୍ବନ୍ଧବାଚକ ବିଶେଷଣ ପଦ। ତାପରେ ଆସୁଛି କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ, ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ। ଏଠି କ୍ରିୟା ହେଉଛି କ'ଣ? ବାକ୍ୟରେ ଚାଲୁଛି, ଦେଖୁଛ ତମେ ଚାଲୁଛି ଲେଖିଛି, ତା ପୂର୍ବରୁ ଲେଖିଛି ଧୀରେ ଧୀରେ। ତେଣୁ ବୁଢ଼ା ଲୋକଟି ଧୀରେ ଧୀରେ ଚାଲୁଛି, ବୁଢ଼ା ଲୋକର ଚାଲିବାଟା କୋଉ ପ୍ରକାର ନା ଧୀରେ ଧୀରେ। ତେଣୁ ଏ କ୍ରିୟାକୁ ବିଶେଷିତ କଲା, ଧୀରେ ଧୀରେ ଶବ୍ଦଟି ବିଶେଷିତ କଲା। ତେଣୁ ଧୀରେ।
ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାହାକୁ କ୍ରିୟାଜ ବିଶେଷଣ କହନ୍ତି। ଉଡ଼ନ୍ତା ଚଢ଼େଇର ପର ଗଣିବା କଷ୍ଟକର। ଉଡ଼ନ୍ତା, ଏ ଉଡ଼ିବା ଶବ୍ଦରୁ, ଏଠି କ୍ରିୟାରୁ ଏହା ଗଠନ ହେଇଛି, ଉଡ଼ନ୍ତା ଚଢ଼େଇର ପର ଗଣିବା। ତେଣୁ ଏ କ୍ରିୟାଜ ବିଶେଷଣ ହେଉଛି ଉଡ଼ନ୍ତା। ତେଣୁ ଆଜି ପିଲାମାନେ ମୁଁ ତୁମକୁ ଏତିକି ଅଂଶ ପଢ଼େଇଦେଲି। ଖାତାରେ ଏହାକୁ ଲେଖିନେବ। ପରବର୍ତ୍ତୀ ସମୟରେ ମୁଁ ଅଭ୍ୟାସ ଛାଡ଼ିବି, ତୁମେ କରି ଖାତାରେ ଦେଖାଇବ। ରହୁଛି, ଧନ୍ୟବାଦ।